ଆମେ କେବେ ବଡ ହେବା କହିଲୁ?
ହଁ, ଆମ ବୟସ ହେଲେ ବଡ ହବା, ଯେତେବେଳେ ଆମେ କଲେଜ ଯିବା।
କେମିତି ଶୀଘ୍ର ଶୀଘ୍ର ବଡ ହେବା କହିଲୁ? ମୁଁ ଜଲ୍ଦି ବଡ ହେବାକୁ ଚାହୁଁଛି।
କାହିଁକି?
ଏଇ ପାଠ ପଢା ପାଇଁ। ପାଠ ପଢା ଟେନସନ ମୁଁ ଆଉ ସହିପାରୁନି ରେ। ବଡ ହେଇଗଲେ ପାଠ ପଢା ଟେନସନ ରହିବନି।
ଠିକ କହିଛୁ। ଏ ପାଠ ପଢା ନଥିଲେ ଆମର ଆଉ କିଛି ଟେନସନ ନଥାନ୍ତା, କେବଳ ଖାଇ ପିଇ 24 ଘଣ୍ଟା ଖେଳନ୍ତେ।
ଜାଣିଛୁ ନାଣ୍ଡୁଲ, ମୁଁ ଯେମିତି ମନ ଧ୍ୟାନ ଦେଇ ଟିଭି ମୋବାଇଲ ଦେଖେ ଆଉ ଖେଳେ, ସେତିକି ମନ ଧ୍ୟାନ ଦେଇ ଯଦି ମୁଁ ପାଠ ପଢନ୍ତି ତେବେ ମୁଁ ନିଶ୍ଚିନ୍ତ ଟପର ହୁଅନ୍ତି ରେ।
ତାହେଲେ ସେମିତି ପଢୁନୁ କାହିଁକି?
ଆରେ ସେଇଟା ତ ହଉନି ଆଉ।
ହଁ, ତାହେଲେ ଛାଡ଼ ସେ କଥା। ଯୋଉଟା ହଉନି ତାକୁ ଭାବି ଟେନସନ ନେନି, ହେଲା? ମତେ କହିଲୁ, ଭୀମକୁ ଡାକିଛୁ କି ନାହିଁ?
ହଁ, ଡାକିଛି, ସେ ଆସିବ କହିଥିଲା।
ବଢିଆ ପେଁକାଳିଟା ବାଜୁଥିଲା ନୁହେଁ କି?
ହଁ, ଏଇଟା ବାଉଁଶ ପେଁକାଳି, ସେଇଥିପାଇଁ ଏତେ ବଢିଆ ବାଜୁଥିଲା। ମୁଁ ପାଟିରେ ବି ଏମିତି ବଜେଇଦେବି।
ସତରେ ନା କଣ?
ଆରେ ସତ, ଚାଲ ମୁଁ ବଜେଇବି ଦେଖିବୁ। ଦେଖେ ମୁଁ କେମିତି ବଜଉଛି, କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଆହୁରି ବହୁତ ପ୍ରକାରର ଜାଣିଛି, ଦେଖିବୁ ନାଗିନ ଡ୍ୟାନ୍ସ ବାଲେ ବି ବଜେଇଦେବି।
ହଁ, ତାହେଲେ ସେଇ ନାଗିନ ଡ୍ୟାନ୍ସଟା ବଜା, ମୁଁ ନାଚିବି।
ହଉ ତାହେଲେ ଦେଖେ।
ଆଲେ କାଳିଆ ନାନ୍ଦୁଲୁ, ଏଠି କଣ ଚାଲିଛି?
ମୁଁ ପାଟିରେ ପେଁକାଳି ବଜଉଛି ଆଉ ନାଣ୍ଡୁଲ ନାଗିନ ଡ୍ୟାନ୍ସ କରୁଛି।
ଜାଣିଛୁ ଭୀମ, କାଳିଆ ନା ପାଟିରେ ବଢିଆ ପେଁକାଳି ବଜଉଛି ରେ।
ଆଲେ ଚୁପ୍ କଲ, ପାଟିରେ ଯଦି ପେଁକାଳି ବାଜନ୍ତା ତେବେ ଲୋକମାନେ ବାହାଘରରେ ବାନ ରଥନି ନ କିଣି ପାଦରେ କାମ ଚଲେଇ ଦିଅନ୍ତେ।
ଏ ହେ, ଛେ, ଭୀମ, ତୁ ଗନ୍ଧିଆ କଥାଟା କହିଲୁ।
ଆଉ କହିବିନି ନା, ପେଁକାଳି ପାଟିରେ କଣ ସେମିତି ବଜେଇ ହେବ? ପେଁକାଳି ବଜେଇବାକୁ ମନ ଯଦି ଗୋଟାଏ ଗୋଟାଏ କିଣି ଆଣୁନ।
ମୋର ପେଁକାଳି ବଜେଇବାକୁ ଭାରି ମନ, କିନ୍ତୁ ବଜାରରେ ସେ ବାଉଁଶ ପେଁକାଳି ମିଳୁନି ପରା, କେବଳ ପ୍ଲାଷ୍ଟିକ ପେଁକାଳି ମିଳୁଛି। ବାଉଁଶ ପେଁକାଳି କେବଳ ମେଳାରେ ମିଳେ।
ଆରେ ଆମ ପାଖ ଗାଁ ରାଇ ବନିଆଲେ ପରା ମେଳା ବସିଛି, ତୁ ଜାଣିନୁ କି? ଯାଉନୁ ସେଠୁ ପେଁକାଳି କିଣି ଆଣିବୁ।
ଓହୋ ବୁଝିଲି, ସେ ପିଲା ତାହେଲେ ସେଇଠୁ ପେଁକାଳି ଆଣି ବଜଉଥିଲା। ଭୀମ, ନାଣ୍ଡୁଲୁ, ଚାଲ ଆମେ ବି ମେଳା ବୁଲି ଯିବା।
ନା, ମୁଁ ଯାଇପାରିବିନି। ମୋ ଘର ଲୋକ ମତେ କୁଆଡେ ଏକା ଛାଡିବେନି ରେ।
ଆଉ ଆମ ଘର ଲୋକ କଣ ଆମକୁ ଥଣ୍ଡ ଥାଲି ଦେଇଛନ୍ତି ଯେ ଦୁଆରେ ଏଇଟା ଏକା ଚାଲିଯିବା? ଘର ଲୋକଙ୍କୁ କହିକି ଯିବା ନା ଆଉ।
ନା, ମତେ ଛାଡିବେନି।
ହଉ ସେ ନ ଯାଉ, ଭୀମ ଚାଲ ତୋର ମୋର ଯିବା, ଆମେ ସେ ବାଉଁଶ ପେଁକାଳି ଆଣିବା।
ଆଜି ତ ସଞ୍ଜ ହେଇଯିବ, କାଲିକି ଯିବା।
ହିଞ୍ଜିଳି, ଏ ହିଞ୍ଜିଳି, ଆଲୋ ପରିବା ବ୍ୟାଗଟା ଜଲ୍ଦି ଦିଅ, ଡେରି ହେଇଗଲେ ସେପଟେ ହାଟରେ ଭଲ ପରିବା ମିଳିବନି ଯେ, ଆଉ ଏପଟେ ତମେ ମତେ ଗାଳି କରିବ।
ଆଚ୍ଛା ରୁହ, ପାଟି କରନି। ହେଇ ନିଅ ପରିବା ବ୍ୟାଗ ଆଉ ପଇସା।
ହଉ ହଉ ହେଲା, କଣ କଣ ପରିବା ଆସିବ କହିଲ?
କଣ କଣ ଆସିବ ସବୁ ଚିଠାରେ ଲେଖିଦେଇଛି ପରା, ସେ ବ୍ୟାଗରେ ଚିଠାଟି ଅଛି।
ହଉ ତାହେଲେ ଏବେ ମୁଁ ଆସୁଛି।
ହେଇଟି ଶୁଣ, ଗତ ଥର କି ଆଳୁ ଆଣିଥିଲ ଯେ ସବୁ କାଟିଲା ବେଳକୁ ଭିତରେ ପୋକରା ବାହାରିଲା।
ହଇଲ ହିଞ୍ଜିଳି, ମୁଁ ତ ଭଲ ଆଳୁ ଦେଖିକି ଆଣିଥିଲି, ଏଇ ଭିତରେ ପୋକରା ବାହାରିଲେ ମୁଁ କଣ କରିବି କହିଲ? ଏଇ ଦେଖୁନ, ଯେମିତି ତୁମକୁ ଶାନ୍ତ ସରଳ ଦେଖିକି ଆଣିଥିଲି, କିନ୍ତୁ ଦେଖିଲା ବେଳକୁ ତମେ ଗୋଟେ ଉଦଣ୍ଡି ସୀତା ବାହାରିଲ।
କଣ ହେଲା? ମୁଁ ଦଣ୍ଡି? ନା ନା ନାଇଁ, ମୁଁ ଦଣ୍ଡି? ଆଁ?
ହ୍ୟାଲୋ, ନାଇଁ ନାଇଁ ହିଞ୍ଜିଳି, ତମେ ଗୋଟେ ସାକ୍ଷାତ ଲକ୍ଷ୍ମୀ। ତମେ ଆସିବାରୁ ଏ ଘର ଶ୍ରୀମନ୍ଦିର ପାଲଟିଗଲା।
ହଉ, ଆଉ ତେଲ ମାରନି, ଥାଉ ଥାଉ। ଶୁଣ, ଗତ ଥର ଭଳି ଜମାରୁ ବୁଢା ଭେଣ୍ଡି ଆଣିବନି, ଭଲ ଭେଣ୍ଡି ବାଛିକି ଆଣିବ।
ଆଲୋ ମୁଁ କେମିତି ଜାଣିବି ଯେ କୋଉଟା ବୁଢା ଭେଣ୍ଡି କୋଉଟା ଟୋକା ଭେଣ୍ଡି? ମୁଁ କଣ ତାଙ୍କ ବୟସ ପଚାରିବି ନା ତାଙ୍କ ଆଧାର କାର୍ଡ ଦେଖିବି?
ଏ ଭଗବାନ, ମୁଁ କଣ ଯେ ତୁମକୁ କହିବି। ତୁମେ ନିଜେ ବୁଢାଟେ ହେଲଣି, ଭେଣ୍ଡି ଚିହ୍ନିବା ଜାଣିନା? ଭେଣ୍ଡି ଅଗ ଭାଙ୍ଗିବ, ଯୋଉଟା ନରମ ଥିବ ସେଇଟା ଭଲ ଭେଣ୍ଡି।
ହଉ ହଉ ହେଲା, ଏବେ ମୁଁ ଦେଖିକି ଆଣିବି, ବୁଝିଲ? ହଉ ଆସୁଛି।
ବୋଉ, ମୁଁ କାଲି ଯେଉଁ ମେଳା କଥା କହିଥିଲି ସେଇ ମେଳା ବୁଲିବାକୁ ଯାଉଛି।
ହଉ ହଉ ଯା, କିନ୍ତୁ ତୋ ବାପା ହାଟରୁ ଫେରିବା ଆଗରୁ ତୁ ଫେରି ଆସିବୁ, ନହେଲେ ମାଡ ଖାଇଲେ ସେତେବେଳେ ମତେ ଜମା ଦୋଷ ଦବୁନି, ବୁଝିଲୁ?
ତୁ ଚିନ୍ତା କରନି, ମୁଁ ଆଗରୁ ଫେରି ଆସିବି।
ମୁଁ ଯୋଉ ପଇସା ଦେଇଥିଲି ରଖିଛୁ ତ?
ହଁ ଅଛି ଅଛି, ମୁଁ ଏବେ ଆସୁଛି।
ଦେଖ କାଲିଆ, କେତେ ବଡ ମେଲା ବସିଛି।
ଭୀମ, ଏଇଠି ମୋ ପାଇଁ ସେ ବାଉଁଶ ପେଁକାଳି ମିଳିବ ତ?
ମିଳିବନି କାହିଁକି? ଦେଖୁଛୁ ତ କେତେ ବଡ ମେଲା। ପଇସା ଦେଲେ ଏଠି ବାପା ବୋଉ ଥଲା ଆଉ ସବୁ ଜିନିଷ ମିଳିବ।
ହଉ ଚାଲ ତାହେଲେ, ପେଁକାଳି କୋଉଠି ବିକ୍ରି ହଉଛି ଦେଖିବା।
ଆଲେ ପେଁକାଲି ତ କିଣିବା, ଆଗ ତାଲ ଦହିବରା ଖାଇଦବା।
ଭୀମ, ତୋର ଖାଲି ସବୁବେଳେ ଖାଇବା ଚିନ୍ତା।
ଆଲେ କାଲିଆ, ତୁ ବୁଝୁନୁ କାହିଁକି? ଏ ପେଟ ପାଇଁ ପଲା ଦୁନିଆ ନା ତ। ଭାଇନା, ଦହିବରା 3 ପ୍ଲେଟ ଦେଲ।
ଭୀମ, 3 ପ୍ଲେଟ କଣ ହବ? ଆମେ ତ 2 ଜଣ ଅଛେ।
ଆଲେ ମୁଁ 2 ପ୍ଲେଟ ଖାଇବି।
ତୁ 2 ପ୍ଲେଟ ଖାଇବୁ କାହିଁକି?
ଦେଖ କାଲିଆ, ତୋ ବଡି ଆଉ ମୋ ବଡି ଭିତରେ ପାର୍ଥକ୍ୟ ଅଛି ନା ନାହିଁ?
ହଁ, ମୁଁ ଟିକେ ପତଳା, ତୁ ଟିକେ ମୋଟା।
ଖାଲି ସେତିକି ନୁହେଁ, ମୋ ଭିତରେ ହେଭି ଇଞ୍ଜିନ ଲାଗିଛି, 2 ପ୍ଲେଟ ନହେଲେ ହବନି।
ହଉ ତୁ ଖା। ଦିଅ ଭାଇନା, 3 ପ୍ଲେଟ ଦିଅ।
ତାହେଲେ ଏବେ ତ ପେଁକାଲି ଖୋଜିବା।
ଭୀମ, କାଇଁ ଏ ପେଁକାଳି ତ କୋଉଠି ଦେଖିବାକୁ ମିଳୁନି। ହେ, ମେଳାକୁ ଆସିଛି ନା ନାଇଁ?
ଆଲେ ଆଠି ଥିବଲେ, ଆଉ ଟିକେ ଦେଖେ ମିଳିବ।
ମିଳିଗଲା ପେଁକାଳି। ହେଇ ଦେଖ ଭୀମ, ସେଇଠି ପେଁକାଳି ବାଲା। ଭାଇନା, ପେଁକାଳି କେତେ ଦାମ?
50 ଟଙ୍କା।
ଭାଇନା, ଗୋଟେ ପେଁକାଳି ଦାମ କୁହ, ଆମକୁ ସବୁ ପେଁକାଳି ଦାମ କାହିଁ କହୁଛ?
ଆରେ ମୁଁ ଗୋଟିଏର ଦାମ ହିଁ କହୁଛି, ପେଁକାଳି ଗୋଟିଏ 50 ଟଙ୍କା।
ଭାଇନା, ଏତେ ଟଙ୍କା କଣ ଦେ, ଆମ ପାଇଁ ଟିକେ କମ କଲ।
ନା, କମ ହେଇପାରିବନି। ଆଉ ସବୁ ତ ହାତ ତିଆରି ପେଁକାଳି, ପ୍ଲାଷ୍ଟିକ ପେଁକାଳି ନୁହଁ ମ।
ଭାଇନା, 10 ଟଙ୍କାରେ ଗୋଟେ ଦଉନା।
ନା, ହେଇପାରିବନି, 50 ଟଙ୍କାରୁ କମ ହେଇପାରିବନି। ଆଉ ଜିନିଷ ପତ୍ର ସବୁ ଦାମ ବଢିଲାଣି ପରା, ବାଉଁଶ ଦାମ, ମଜୁରୀ ଦାମ ସବୁ ଧରିଲେ 50 ଟଙ୍କା ତଳେ ବିକିବା ପୁରା ଲସ୍।
ଭାଇନା, ଆମେ ପିଲା ଲୋକ, ଆମେ କଣ ଏତେ କଥା ଜାଣିଛୁ? ଆମେ ତ ଅଦା ଖଣ୍ଡିଏ ନେବୁ, ଯାହା ଦର ମୂଲ୍ୟ ଜାଣି କଣ କରିବା?
ଭାଇନା, 20 ଟଙ୍କାରେ ଦବ କି?
ହେ ନା, ହବନି, 30 ଟଙ୍କା ଦବ ଯଦି ନେଇଯାଅ।
କାଲିଆ, ତୋ ପାଖରେ କେତେ ଟଙ୍କା ଅଛି କି?
ମୋ ପାଖରେ ତ 10 ଟଙ୍କା ଅଛି।
ମୋ ପାଖରେ ମାତ୍ର 10 ଟଙ୍କା ଅଛି।
ପେଁକାଳି ବଜେଇବାକୁ ଭାରି ଇଚ୍ଛା ହଉଛି ରେ।
ଆଚ୍ଛା ଭାଇନା, ମୁଁ ଯଦି ତୁମ ଏ ପେଁକାଲି ଥଲେ ବଦେଇବି ତେବେ କେତେ ଟଙ୍କା ନେବ?
ଆରେ ପେଁକାଳି କିଣିକି ନେଲେ ସିନା ପଇସା ନେବି, ଆଉ ପେଁକାଳି ବଜେଇଲେ କାହିଁ ପଇସା ନେବି? ସେଇଟା ମାଗଣା।
ଭାଇନା, ତାହେଲେ ଗୋଟାଏ ପେଁକାଳି ଦେଲ, ମୁଁ ବଦେଇ ଦେଖିବି କେମିତି ବାଜୁଛି। ଆଲେ ବାহ, ପେଁକାଲି ତ ବଧିଆ ବାଜୁଛି, ମଜା ଆସିଗଲା। କାଲିଆ, ନେ ନେ, ତୁ ବି ଥଲେ ବଜା।
ପେଁକାଳିଟା ବଢିଆ ହେଇଛି, ବଜେଇବା ପାଇଁ ମଜା ଲାଗୁଛି।
ହଉ ହଉ ଦେ। ଭାଇନା, ଏଇ ନିଅ ତୁମ ପେଁକାଲି, ଲଖ ଲଖ।
ଆଉ କଣ ହେଲା, ନବନି କି?
ହଁ ହଁ, ନେବା ନେବା, ଆମେ ଟିକେ ମେଲା ବୁଲି ଆସିଲା ପରେ ନେବା। କାଲିଆ, ଆଜି ମେଲାରେ ପୁରା ଏନ୍ଜୟ କଲେ ନୁହେଁ କି?
ହଁ ଯେ, କିନ୍ତୁ ମୋ ମନ ସେଇ ପେଁକାଳି ପାଖରେ ରହିଗଲା ରେ।
ଆମେ ପା ପେଁକାଲି ବଦେଇଲେ, ଆଉ ପୁଣି କଣ ବାକି ରହିଗଲା?
ବଜେଇଲେ ଯେ, କିନ୍ତୁ ସେତିକିରେ କଣ ମନ ବୁଝିଲା ଯେ? ଟିକେ ଅଧିକ ସମୟ ବଜେଇଥିଲେ ଭଲ ଲାଗିଥାନ୍ତା।
ଆମ ପାଖରେ ତ ପଇସା ନାହିଁ, କିଣିବା କେମିତି? ଏବେ ବୋଉ ବାପାଙ୍କୁ ମାଗିଲେ ବି ଆଉ ପଇସା ଦେବେନି।
ମୋ ପାଖରେ ତ 30 ଟଙ୍କା ଅଛି। ତୋ ବୁଦ୍ଧିରେ ପଡି ଆଗ ଦହିବରା ଖାଇଦେଲି, ସେଇଥିପାଇଁ ପଇସା ହେଲାନି, ନହେଲେ କିଣିକି ବଜେଇଥାନ୍ତି।
କାଲିଆ, ତୁ ପେଁକାଲି ଅଧିକ ସମୟ ବଦେଇବାକୁ ଚାହୁଁଛୁ ତ? ତେବେ ଥୁନୁ, ମୋ ପାଖରେ ଗୋଟେ ଆଇଡିଆ ଅଛି।
କି ଆଇଡିଆ କହ।
ଥୁନୁ, ମେଲା ତ ଏବେ ଆହୁରି 4-5 ଦିନ ବତିବ, ଆମେ କାଲିକି ଆସିବା। ପେଁକାଲି ଗୋଟିଏ ନେଇ ତୁ ଦୌଡ଼ିବୁ, ଦୋକାନୀ ତୋ ପଛରେ ଗଲେଇବ, ତୁ ଲୁଟି ଯିବୁ। ତାପରେ ତୋ ମନ ଇଚ୍ଛା ବଦେଇ ଆଣିକି ଫେରେଇ ଦବୁ।
ଆଉ ତୁ କେମିତି ବଜେଇବୁ?
ଦୋକାନୀ ଯେତେବେଳେ ତତେ ଗଦେଇବ, ମୁଁ ସେଇଠି ଛିଡା ହେଇକି ଗୋଟେ ବଦେଇବି।
ଭୀମ, ଆଜି କଣ ଖାଇବୁ?
ଆଜି ଆଉ ହେୟାଲ ଅଛି ଯେ ତୁ ଥୁନୁ ପାମ୍ପୁଲି ଖାଇବୁ। ପଇସା ତ ନାହିଁ, ଖାଇବି କଣ? ତାହେଲେ ସିଧା ପେଁକାଲି ବଜେଇବା ତାହେଲେ।
ଭାଇନା, ପେଁକାଳି ଗୋଟେ ଦେଲା।
ଆରେ ଆଉ ତମେ ଦି ଜଣ କାଲି ଆସିଥିଲ ନା, କଣ ହେଲା ନ ନେଇ ଚାଲିଗଲ?
କାଲି ଟିକେ ପଇସା ଅଭାବ ହେଲା ତ, ତେଣୁ ଆଜି ନେବୁ।
ଆରେ ଆରେ, ଆଉ ମୋ ପେଁକାଳି, ଆଉ ମୋ ପେଁକାଳି କୁଆଡେ ନେଇଯାଉଛ? ଏ ଗଲା ଗଲା, ମୋ ପେଁକାଳି ନେଇଗଲା ରେ। ଏ।
ଏବେ ମନ ଇଚ୍ଛା ବଦେଇବି। ଆଲେ।
କାଲିଆ, ତୁ ଆତିଗଲୁ? ଆଲେ ଦୋକାନୀ କାଇଁ?
ଆରେ ପିଲା, ଆଉ ତୁ ମୋ ପେଁକାଳି ନେଇକି ପଳଉଥିଲୁ ନା? ରହ, ତତେ ଏବେ ପୋଲିସରେ ଦେବି।
ଦୁଅ ଦୁଅ ଭାଇନା, ତାକୁ ଥାଦି ଦିଅ। ସେ ତଲ ନୁହେଁ, ସେ ତଲ ହେଇଥିଲେ କଣ ପୁଣି ଫେଲିଥାନ୍ତା?
ଆଉ ତାହେଲେ ମୋ ପେଁକାଳି ନେଇ କୁଆଡେ ପଳେଇଥିଲା? ମୁଁ ମେଳା ସାରା ଖୋଜୁଥିଲି।
ଆକ୍ଚୁଆଲି ମୋ ସାଙ୍ଗର ଟିକେ ମୁଣ୍ଡ ଦୋଷ ଅଛି। ଯେତେବେଳେ ତା ମୁଣ୍ଡ ଦୋଷ ବାହାରିଲେ ସେ କିଛି ଜାଣିପାରିଲେ।
ଭାଇନା, ଏଇ ନିଅ ତମ ପେଁକାଳି। ଚାଲ ସାଙ୍ଗ, ଯିବା।
କାଲିଆ, ଆଜି ପେଁକାଲି କେତେ ବଦେଇଲୁ?
ହଁ, ପୁରା ମନ ଶାନ୍ତିରେ ବଜେଇବି, କିନ୍ତୁ ଆମେ କାଲିକୁ ପୁଣି ଆସିବା।
ଆଉ ଭାଇନା, ଭଲ ଅଛ ତ? ଆମକୁ ଚିହ୍ନି ପାରୁ ତ ନା ନାଇଁ?
ହଁ, ତମକୁ କଣ ମୁଁ ଭୁଲି ପାରିବି? ଭଲରେ ଚିହ୍ନିଛି ନା ଆଉ।
ହଉ ଭାଇନା, ଦେଲ ଦେଲ, ଆମକୁ ଗୋଟିଏ ଗୋଟିଏ ପେଁକାଲି ଦେଲ, ଟିକେ ବଦେଇବା।
କଣ ହେଲା, ପେଁକାଳି ନବ ନା ଡେଲି ଡେଲି ଆସିକି ଏଠି ଗୋଟେ ପାଲା ଲଗେଇଛ? ଆଜି ଏଇଠି ଠେଙ୍ଗାରେ ମୁଁ ତୁମ ପେଁକାଳି ବଜେଇବି, ଆସ।
ଆବେ କାଲିଆ, ଛିଡା ହୋଇ ତାଇଁ ତୁ କଣ ନେବେ? ପଲେଇ ତାଲ, ପଲେଇ ତାଲ, ନହେଲେ ପେଁକାଲି ବାଲା ତା ବାଦିରେ ଆମ ପିଠିରେ ପୁରା ଧଲ ବଦେଇ ଦବଲେ।